ଆଜି ପୁଣି ଓଡ଼ିଶାରେ 3000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 30 ଜିଲ୍ଲାରୁ ମୋଟ 3384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ 2128 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1256 ଜଣ ଲୋକାଲ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ 587, କଟକରୁ 492, ଗଞ୍ଜାମରୁ 177, ଯାଜପୁରରୁ 176, ବାଲେଶ୍ୱରରୁ 119, ରାୟଗଡ଼ାରୁ 154, ପୁରୀରୁ 121, ସମ୍ବଲପୁରରୁ 182 ଏବଂ ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଓଡ଼ିଶାରେ 3000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ପାଖାପାଖି 3384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି 2128 କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 1256 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 587। ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତା ପଛକୁ ରହିଛି କଟକ। କଟକରେ ମଧ୍ୟ ଆଜି 492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ମଧ୍ୟ ଟେଷ୍ଟ ଅଧିକ କରାଯାଇଛି। ଆଜି 68,000 ଟେଷ୍ଟ କରାଯାଇଛି। ତ ସେଇ ଅନୁସାରେ ଦେଖିଲେ ଆଜି ସର୍ବାଧିକ ପଜିଟିଭ ବାହାରିଛି 3384। ତେଣୁ ଗତକାଲି ଅପେକ୍ଷା ଟିକେ 13ଟି ପଜିଟିଭ କେସ୍ ଅଧିକ ଆସିଛି। କିନ୍ତୁ ଏଇଥିପାଇଁ ଅଧିକ ଆସୁଛି ଯେହେତୁ ଅଧିକ ଟେଷ୍ଟ କରାଯାଉଛି, ବ୍ୟାପକ ଭାବେ ଟେଷ୍ଟ କରାଯାଉଛି, ସେଇଥିପାଇଁ ଅଧିକ ଆସୁଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ ବିଚଳିତ ହବା କଥା ନୁହଁ, କାରଣ ଯେହେତୁ ଟେଷ୍ଟ ଆମେ ଅଧିକ କରୁଛୁ, ଆମେ କିଭଳି ଭାବେ ଯୋଉ ପଜିଟିଭ ମାନେ ଅଛନ୍ତି ସେମାନେ ଚିହ୍ନଟ କରିବା ପାଇଁ ଇଏକୁ ଅଧିକ ଟେଷ୍ଟକୁ ଅଧିକ କରାଯାଉଛି। ତେଣୁ ଏବେ ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି କମ ଅଛି। ଆଜି 7 ଜଣଙ୍କର ମୃତ୍ୟୁ ହେଇଛି। ସମ୍ବଲପୁର 3, ବରଗଡ଼ରୁ 2 ଜଣଙ୍କ ମୃତ୍ୟୁ ହେଇଛି, ବାକି ଭଦ୍ରକ ଏବଂ ଖୋର୍ଦ୍ଧା ଜଣ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଆମେ କହିବା ଧୀରେ ଧୀରେ ଏଇ ମାସରେ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଆଗରୁ ସ୍ୱାସ୍ଥ୍ୟ ବିଭିନ୍ନ ବିଶେଷଜ୍ଞ ମାନେ କହୁଥିଲେ ଯେ 90,000ରୁ ଉର୍ଦ୍ଧ୍ୱକୁ ଯିବ ଏଇ ମାସରେ, ଅଗଷ୍ଟ ମାସରେ। ତେଣୁ ଆଜି 90,000 ଡେଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ସେହି ତୁଳନାରେ ଦେଖିଲେ ଯେତିକି ଆକ୍ରାନ୍ତ ଅଛନ୍ତି ସେଇ ପରିମାଣରେ ମଧ୍ୟ ଲୋକ ସୁସ୍ଥ ହେଇ ଘରକୁ ପଡୁଛନ୍ତି। ତେଣୁ ଆମର ଆରୋଗ୍ୟ ହାର ମଧ୍ୟ ଅଧିକ ରହିଛି। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ଭ୍ୟାକ୍ସିନ ବାହାରି ନାହିଁ, ତେଣୁ କିଭଳି ଭାବେ ଏଇ କରୋନା ଚେନ୍କୁ ବ୍ରେକ୍ କରିହବ ସେଥିପାଇଁ ରଣନୀତି
ନିହାତି ଭାବରେ ଅଗଷ୍ଟ ମାସରେ ଯାହା ଆଜ୍ୟୁମ୍ କରାଯାଇଥିଲା ସେହି ଆଧାରରେ ବର୍ତ୍ତମାନ ସ୍ଥିତି ରହିଛି। ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେହେତୁ ଟେଷ୍ଟର ସଂଖ୍ୟା ବଢୁଛି, 68,000ରୁ ଉର୍ଦ୍ଧ୍ୱ ପାଖାପାଖି ଟେଷ୍ଟ କରାଯାଉଛି, ସେହି ଅନୁପାତରେ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।